ଜୟ ଜଗନ୍ନାଥ। ଯଦି ଆପଣଙ୍କର ବିବାହ ହେଇପାରୁନି, ବିବାହ ହେବାରେ ବିଳମ୍ବ ହେଉଛି, ବିବାହ ଠିକ୍ କଲା ପରେ ମଧ୍ୟ ବିବାହ ଭାଙ୍ଗି ଯାଉଛି, କିମ୍ବା ଝିଅ ହେଉ ପୁଅ ହେଉ ଅନ୍ୟତ୍ର ଭଲ ପାଇଥିବେ ଯେଉଁଥିପାଇଁ ଆପଣ ଅସମ୍ମାନିତ ହେଇଛନ୍ତି, ତାହେଲେ ଏହି ଉପାୟଟି କରନ୍ତୁ, ନିଶ୍ଚିନ୍ତ ସମସ୍ତ ସମସ୍ୟାର ସମାଧାନ ହେବ। କ'ଣ ନା ଭଗବାନ ଗଣେଶ ହେଉଛନ୍ତି ମଙ୍ଗଳ କୃତ୍ୟ। 108 ହଳଦୀର ଗଣ୍ଠି କରି ଗୋଟେ ଛୋଟ ମାଳାଟେ ପ୍ରସ୍ତୁତ କରିବେ ଆଉ ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ ସବୁ ମାଳା ବାନ୍ଧିଲା ବେଳେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ ଆଉ ନିଜ ମନରେ ଭାବିବେ, ମୋ ଜୀବନସାଥୀ ସହିତ ମୋର ବିବାହ ଯୋଗ କରେଇ ଦିଅନ୍ତୁ, ଏତିକି ଆପଣଙ୍କ ପାଇଁ ବିନତି ପ୍ରାର୍ଥନା। ଏଇସବୁ ମନରେ ଭାବିକରି ସେଇଟାକୁ କୌଣସି ଏକ ଶୁଭ ଦିନରେ, ଯେମିତିକି ଚତୁର୍ଥୀ ହଉ, ଏକାଦଶୀ ହଉ, କିମ୍ବା ଏବେ ଯେଉଁ ଆସୁଛି ଆମର ମକର ସଂକ୍ରାନ୍ତି କିମ୍ବା ଏକାଦଶୀ, ସେଇ ଦିନରେ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଆପଣ ନେଇ ବ୍ରାହ୍ମଣଙ୍କ ସହିତ ପୂଜା ଧଜା କରେଇ ପଞ୍ଚାମୃତ ଗଙ୍ଗା ଜଳ ଛିଞ୍ଚେଇ ଗଣେଶଙ୍କ ବେକରେ ସେଇ ମାଳଟିକି ପକାନ୍ତୁ। ଦେଖିବେ ବିବାହ ଯୋଗ ନିଶ୍ଚିନ୍ତ ଖୋଲିବ ଆଉ ଆପଣଙ୍କ ବିବାହ ମଧ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।